ମହାବଳୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ମନ୍ଦିରକୁ ଯାଇ ଚକ୍ର ଚିହ୍ନ ଥିବା ଝିଅକୁ ଖୋଜିବାକୁ ହେବ। ଯାହା ହେଇଗଲେ ବି ସେ ଝିଅକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଚକ୍ର ଥିବା ଝିଅ ଆସିଗଲା ବୋଧହୁଏ।
ଏଇଟା ପାଗଳ ଭଳିଆ କଣ ହଉଛି ମନ୍ଦିର ଭିତରେ? ଆଗରୁ କେବେ ଝିଅ ଦେଖିନି ନା କଣ?
ନା ନା ନା, ଏମିତିରେ ବିପଦ ଅଛି। ଅନ୍ୟ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, କାରଣ ଲୋକ ଭୁଲ ଅର୍ଥରେ ବୁଝୁଛନ୍ତି।
5-6 ବର୍ଷ ପିଲାକୁ ଦେଖିଛନ୍ତି ଭାଇନା?
ପାଖରେ ପହଞ୍ଚିକି ଭାଇ, ଆମର ଗୋଟେ 5-6 ବର୍ଷ ପିଲାଟା ବୁଲୁଥିଲା, ଦର୍ଶନ କରିବାକୁ ଆସିଥିଲା, କୁଆଡ଼େ ଦେଖିଛ କି?
ମାଉସୀ, 5-6 ବର୍ଷ ପିଲାକୁ ଦେଖିଛ କି?
ଆମେ ଦର୍ଶନ କଲାବେଳେ ପିଲାଟା ଏଇଠି ଥିଲା ନା, ଆମେ ଦେଖିବାକୁ ପାଉନୁ ତାକୁ। ଦେଖିନ ପୁଣି ଦେଖିଛ କି? ଆମର 5 6 10 ବର୍ଷ ପିଲାଟା ଏଇଠି ଖେଳୁଥିଲା, କୁଆଡ଼େ ହଜି ଦେଖିନ? ଆମେ ଦର୍ଶନ କଲା ପିଲାଟା ଏଇଠି ହସୁ ଖେଳୁଥିଲା, କୁଆଡ଼େ?
5-6 ବର୍ଷ ପିଲାକୁ ଦେଖିଛନ୍ତି କି ଆପଣ?
ଆମେ ଏଠି ଦର୍ଶନ କଲାବେଳେ ଥିଲା ପାଖରେ, କୁଆଡ଼େ ଆମେ ପାଉନୁ ତାକୁ, ପିଲାଟା ହଜିଯାଇଛି ଆମର।
ଭାଇ ଭାଇ ଭାଇ, ଛୋଟ ପିଲା ଗୋଟେ ଗାତରେ ପଡ଼ିଯାଉଛି, ଆପଣ ଟିକେ ସାହାଯ୍ୟ କରନ୍ତୁ।
କୋଉଠି? ଚାଲ।
ମୋ ଶକ୍ତି କ୍ଷୀଣ ହେଇଯାଉଛି। ଯଦି ଶକ୍ତି ଆଉ କମେ, ତାହେଲେ ସ୍ୱାମୀଜୀଙ୍କ ପାଖରୁ ଆସୁଥିବା ସଂକେତ ମୁଁ ଗ୍ରହଣ କରିପାରିବିନି। ତାପରେ ମୁଁ ଫେରିବାର ବାଟ ଖୋଜି ପାଇବିନି। ଆଜି ଏବେ ହିଁ ଫେରିଯିବାକୁ ହବ, ପରେ କେବେ ଆସି ଖୋଜିବି।